ପିଲାଟା ମୋତେ ମେସେଜ କରୁଛି, ସାର୍ଙ୍କୁ ପଚାରିବ ଆମର ଟାଇମ୍ ଟେବୁଲ୍ କେତେବେଳେ। ବାଡ଼େଇବି ଏମାନଙ୍କୁ, ଖାଲି ବାଡ଼େଇବାକୁ ଇଚ୍ଛା ହେଉଛି ଜାଣିଲେ। କାଲି ଏକ୍ଜାମ୍ ମୋତେ କାଲି କାଟିଦେଲା, ମୁଁ ଜାଣିଛି ସବୁ, କାଲି ଏକ୍ଜାମ୍ ୟାର। ହ୍ୟାଲୋ ଗାଇସ୍, କେମିତି ସବୁ? Welcome କରୁଛି ମୁଁ ମୋର ନ୍ୟୁ ବ୍ଲଗ୍ରେ। ତ ଗାଇସ୍, ଆମେ ନା ଯାଉଥିଲୁ। ଇଏ ଗାଇସ୍ ଦେଖିପାରୁଥିବେ ଗାଇସ୍, ଇଏ ଦେଖନ୍ତୁ ଗାଇସ୍, ଇଏ ଏଇଠି ଗାଇସ୍ ଦେଖିପାରୁଥିବେ ଗାଇସ୍, ବ୍ଲଗ୍ ବନଉନୁ ଏଠି ଖସି ଏଠି କୁଆଡ଼େ ହେଲା, କାଦୁଅ ଦେଖାଯାଉନି ଗାଇସ୍। ଏଇଠି ଦେଖନ୍ତୁ ଗାଇସ୍, କାଦୁଅ। ଏଣ୍ଡ ଦେଖିପାରୁଥିବେ ଗାଇସ୍, ଇଏ କ'ଣ, କାଲି ହେଉଛି ଆର ଏକ୍ଜାମ୍। ଦେଖନ୍ତୁ ଗାଇସ୍, ଏକ୍ଜାମ୍ ପିଲାମାନେ ଏମିତି ବସନ୍ତି ଗାଇସ୍, ଡିପ୍ରେସନ୍ରେ ମୋବାଇଲ ଦେଖୁଛନ୍ତି। କ'ଣ କରୁଛି ଏଇଠି? ବ୍ଲଗ୍ ବନଉଛି, କଣ୍ଟେଣ୍ଟ କିଛି ଦେ। କ'ଣ କରୁଛୁ ଏଇଠି? ବସିଥିଲି ଆଉ। ତ ଗାଇସ୍, ଏଇନା ମୁଁ ଯାଉଛି ମହାରାଜା ହଲ୍ ଯିବୁ। ପଜ ମାରିବି, ଠିକ୍ ଅଛି ଗାଇସ୍। କ'ଣ ଅଫ୍ କ୍ୟାମେରା କ'ଣ ଗୋଟେ କହିବ, ତାପରେ ମୁଁ ଦେଖୁଛି କ'ଣ କରାହବ। ତ ଗାଇସ୍, ଇଏ ପଇସା ଆଣିବା କହୁଛି, ମୁଁ ଅଫ୍ କ୍ୟାମେରା ମୋତେ ଏଆଇ କହୁଥିଲା। ଚୁଟିଆଟା ଇଏ, ଯା ନେଇକି ଯା ପଇସା। ଦେଖନ୍ତୁ, ଆମେ ଏଇଠି ବୋଲତୁ I. ଦେଖନ୍ତୁ ଗାଇସ୍, ମୋ ସବସ୍କ୍ରାଇବର ଦୌଡ଼ି ଦୌଡ଼ି ଯାଉଛି। ତୁ ଯା, ଏ ନେଇକି ଆ।
ନଲେଜ ସବସ୍କ୍ରାଇବର ଦେଖି କେତେ ଅଛି।
ଗାଇସ୍ ଦେଖିପାରୁଥିବେ, ଇଏ ମୋ ପିଲା ମୋର ଏଇନା ଚ୍ୟାନେଲ୍ ସର୍ଚ୍ଚ କରୁଛି, ଦେଖେ। ଗାଇସ୍ ଦେଖିପାରୁଥିବେ, ତା ଚ୍ୟାନେଲ୍ ନାଁ ହେଉଛି ଶୁଭମ ଲେଖା ହେଇକି ଆଇଲା କ'ଣ ଦେଖିବା। ଗାଇସ୍, ମୋ ଚ୍ୟାନେଲ୍ ସବସ୍କ୍ରାଇବର ଗାଇସ୍ 28 ସବସ୍କ୍ରାଇବର ହେଇଗଲା, ଆଉ 2ଟା ସବସ୍କ୍ରାଇବର ଅଛି। ଆମର ସବସ୍କ୍ରାଇବର ଅଛନ୍ତି 30 ହେବା ପାଇଁ, ତ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଆଣ୍ଡ ସାଙ୍ଗମାନେ ବି କୁହନ୍ତୁ, 50 ହେଇଗଲା ପରେ କିଛି ଗୋଟେ ମୁଁ ନୂଆ କିଛି ଗୋଟେ ଭଲ ଗୋଟେ ଟପିକ୍ ବନେଇବି, ଗୋଟେ ଭଲ କଣ୍ଟେଣ୍ଟ ବନେଇବି, କିଛି କ'ଣ କରିବା। ନହେଲେ ଗୋଟେ ମୁଁ ଆଉ ଗୋଟେ ନୂଆ ବ୍ଲଗ୍ ବହୁତ ଶୀଘ୍ର ଆସିବ, ଯେଉଁଥିରେ ମୁଁ ରାଜକୁମାର ବ୍ଲଗ୍ ସାଙ୍ଗରେ ଦେଖା କରିଛି ଆଣ୍ଡ ଗୋଟେ ଭଲ କୋଲାବରେସନ୍ ହେବ ତା ସାଙ୍ଗରେ। ସିଏ ମୋତେ କହିଛି କି ଏଇ ସଣ୍ଡେ ଦିନ, ତ ଏଇ ସଣ୍ଡେ ପୂର୍ବ ନାଇଁ, ଏଇ ସଣ୍ଡେ ପରେ, ମାନେ ମଣ୍ଡେ ବେଳକୁ ଆମର ବ୍ଲଗ୍ ପଳେଇ ଆସିବ, ଯେଉଁଥିରେ ମୁଁ ରାଜକୁମାର ବ୍ଲଗ୍ ସାଙ୍ଗେ କଥା ହେଇଛି, ତାଙ୍କ ବହୁତ ସାରା ଜିନିଷ ପଚାରିଛି। ତ ସିଏ ବହୁତ ସାରା ଜିନିଷ କହିବେ। ମୁଁ ଏପର୍ଯ୍ୟନ୍ତ ସଣ୍ଡେ ହେଇନା, ଆଜି କେଉଁ ଡେ ମନେ ନାହିଁ, ମୁଁ ଭୁଲି ଯାଇଛି। ତ ଗାଇସ୍ ଚାଲ ଠିକ୍ ଅଛି, ତ ସିଏ ଆସୁ, ତାପରେ ମୁଁ ଯିବି ମହାରାଜା ହଲ୍। ମୋ ମୁହଁ କେମିତି ଦେଖାଯାଉଛି ମୁଁ ଜାଣିପାରୁନି ଗାଧେଇ। ଗାଇସ୍ ଦେଖନ୍ତୁ ଗାଇସ୍, ମୋ ଚୁଟି ପୁରା ଓଦା। ତ ଗାଇସ୍ ଚାଲ ଠିକ୍ ଅଛି, ସେ ଆଗେ ଆସିସାରୁ। ଏପଟେ ତା ଘର ଦେଖିପାରୁଥିବେ ଗାଇସ୍, ତା ହାଉସ୍ ବିଲ୍ କରିବା ମୋତେ ମନା କରୁଥିଲା, ତ ମୁଁ କରିଦେଲି ଲୁଚେଇକି। ଆଣ୍ଡ ସେ ଆସୁ, ଠିକ୍ ଅଛି, ଆସୁ, ବ୍ଲଗ୍ ଆଗକୁ କଣ୍ଟିନ୍ୟୁ କରିବା, ଠିକ୍ ଅଛି ଗାଇସ୍ ଚାଲ। ତ ଗାଇସ୍, ସିଏ ଏଇନା ଆସିଯାଇଛି, ଦେଖିପାରୁଥିବେ ଗାଇସ୍, ସିଏ ଆଇଲା, ତା ଘରୁ ବାହାରିଲା। ତ ଗାଇସ୍, ଆମେ ଏଇନା ବାହାରୁଛୁ, ଦେଖନ୍ତୁ ଗାଇସ୍, ଦେଖିବା ଅନଉଛି ଆଡ଼େ। ତ ଆମେ ଏଇନା ଯାଉଛୁ ମହାରାଜା ହଲ୍, ତ କିଛି ଗୋଟେ ଜିନିଷ ଆଣିବା ପାଇଁ, ଖାଇବା ଆଣିବା ପାଇଁ। ଆଣ୍ଡ ପାଣି ହେଇଛି ବହୁତ ସାରା କି ଦେଖନ୍ତୁ ଗାଇସ୍, କେତେ କାଦୁଅ। ଆଣ୍ଡ କାଦୁଅ ଦେଖାହେଲା, ଦେଖାହେଲା ନୁହେଁ, ହଁ ଏଇନା ହେଲା। ତ ଗାଇସ୍ ଚାଲ ଠିକ୍ ଅଛି, ତ ମହାରାଜା ହଲ୍ ଏଇନା ଆମେ ଯାଉଛୁ। ଆଣ୍ଡ ସେଠି କିଛିଟା ସପିଂ କରାହେବ, ଖାଇବା କିଣା ହେବ। ଆଣ୍ଡ କ'ଣ କହିବି ଗାଇସ୍, ଆମ ଦୁଇ ଜଣ ନା ଗୋଟେ ଡିସ୍କସନ୍ କରିଥିଲୁ, ଠିକ୍ ଅଛି ଗାଇସ୍। ତ ସମସ୍ତେ କୁହନ୍ତି ହ୍ୟାଲୋ ଗାଇସ୍, ଆମେ କହିବା ହ୍ୟାଲୋ ଗାଇସ୍ ଆଣ୍ଡ ଷଣ୍ଢସ୍। ସେ ଡିସ୍କସନ୍ଟା ମୁଁ ଭାବିଲି କ'ଣ କହିଲେ କି ମାନେ ଗାଇସ୍, ଆପଣମାନେ ଭାବିବେ କି ଷଣ୍ଢସ୍ ମାନେ କ'ଣ? ଷଣ୍ଢସ୍ ମାନେ ହେଉଛି ଗାଇସ୍ ମାନେ ହେଉଛି ଗାଏ ମାନେ, ହଁ, ଗାଇସ୍ ମାନେ ଫିମେଲ୍ ଆଉ ଷଣ୍ଢସ୍ ମାନେ ମେଲ୍ ମାନେ। ତ ଗାଇସ୍, ଆମେ କାହିଁକି ମାନେ ଦୁଇ ଜଣଙ୍କୁ ଆମେ ଅଲଗା ଟ୍ରିଟ୍ କରିବା? ତ ଆମମାନେ ଦୁଇ ଜଣଙ୍କୁ ମିଶେଇକି ଆମମାନେ ବନେଇଲୁ ଗୋଟେ ଗାଇସ୍ ଆଣ୍ଡ ଷଣ୍ଢସ୍, ଆମମାନେ ଏମିତି କହିବୁ। ଆଣ୍ଡ ଆମ ସ୍କୁଲ ଏପଟେ ପଳାଇଲା, ମୁଁ ଆମ ସ୍କୁଲକୁ ପ୍ରମୋସନ୍ କରିଦେଲି। ଆମର ଏଠି ମ୍ୟାମ୍ ଫ୍ୟାମ୍ ଠିଆ ହେଇଛି, ମୁଁ ଏଇଠି ବ୍ଲଗ୍ ବନଉନି, ନହେଲେ ଅକାଡ଼ା ଲାଗିବ ଟିକେ, ବୁଝନ୍ତୁ ଗାଇସ୍। ଠିକ୍ ଅଛି ଗାଇସ୍, ଚାଲ ମୁଁ ହଲ୍ରେ ପହଞ୍ଚିକି ବ୍ଲଗ୍ ଆଗରୁ।
ମୋ ସାମ୍ନାରେ ଗଲେ ହେଡ଼ମାଷ୍ଟର ତମର।
ହେଡ଼ମାଷ୍ଟର ପଳେଇଲେ। ଗାଇସ୍, ଆମ ସ୍କୁଲ ଏଇଠି ଦେଖିପାରୁଥିବେ ଗାଇସ୍, ଆମ ସାଇଡ଼୍ରେ ଆମ ସ୍କୁଲ ଏଇ ମାର୍ଜଲ। ତ ଗାଇସ୍ ଚାଲ ଠିକ୍ ଅଛି, ଏପଟେ ଆମର ଟିକେ ଗୋଟେ ଦେଖା ହେଲା ଆମର। ତ ଚାଲ ମହାରାଜା ହଲ୍ ପହଞ୍ଚିକି ବ୍ଲଗ୍ ଆଗକୁ କଣ୍ଟିନ୍ୟୁ କରିବା, ଠିକ୍ ଅଛି ଗାଇସ୍ ଚାଲ। ତ ଗାଇସ୍, ୟାକୁ ମୁଁ ଗୋଟେ କଥାଟା କହିଦେଲି, ଇଏ ସେତେବେଳେ ବୋଧେ ହସୁଛି। ମୁଁ ୟାକୁ କହିଲି କି ଆମର ଏଇନା ଗୋଟେ ବଡ଼ କୋଲାବରେସନ୍ ହେବାର ଅଛି ସଣ୍ଡେ ଦିନ। ତ ସଣ୍ଡେ ଦିନ କୋଲାବରେସନ୍ ହେବ ରାଜକୁମାର ବ୍ଲଗ୍ ଆଉ ଆମର ଅଭି ଓଡ଼ିଶା ବ୍ଲଗ୍ ମୋର ଆଣ୍ଡ କୋଲାବରେସନ୍ ହେବ। ତ ୟାକୁ କହିଲା ମାନେ ଇଏ ଦେଖନ୍ତୁ ଗାଇସ୍, ହସି ହସି ଦୌଡ଼ୁଛି, ମାନେ ଏମିତିଆ ଏସବୁ ହେଲା ମୋ ହେଟର୍ସ, ଦେଖିପାରୁଥିବେ ଗାଇସ୍। ତ ଆମେ ଏଇନା ପହଞ୍ଚିଗଲୁ ମହାରାଜା ହଲ୍, ଦେଖିପାରୁଥିବେ ଗାଇସ୍, ଆମେ ପହଞ୍ଚି ଯାଇଛୁ ମହାରାଜା ହଲ୍। ଆଣ୍ଡ ଠିକ୍ ଅଛି, ଆମେ ଯାହା ନେବାକୁ ଆସିଥିଲୁ ଭାଇ, ଏଇଟା ଟାର୍ଜେନ୍ ଦ ୱାଣ୍ଡର କାର୍। ଏଇ କାର୍ ନାଁ କ'ଣ କିରେ? ଏଇ ସେଇ କ'ଣ ନାଲିଟା। ହଉ ଛାଡ଼। ତ ଗାଇସ୍ ଚାଲ, ଆମେ ଯାହା କିଣିବାକୁ ଆସୁଛୁ, ସିଆଡ଼େ କୁଆଡ଼େ ଯାଉଛୁ? ହଁ, ମୁଁ ତରକାରୀଟା ନେଇକି ଆସେ। ତ ଗାଇସ୍ ଚାଲ, ତରକାରୀ କିଣିକି ଆମେ ବ୍ଲଗ୍ ଆଗକୁ କଣ୍ଟିନ୍ୟୁ କରିବା, ଠିକ୍ ଅଛି। ଯେତେବେଳେ ତ ଖାଇବା ରେଡ଼ି ହେଉଛି, ସେତେବେଳେ ତ ଇଏ ତ ତାର କୁରକୁରେ ନେଇକି ଆଇଛି, କୁରକୁରେ ଭାତ ଖାଇବ ବୋଧେ ନା କ'ଣ?
ଆଲାରାମ କେତେ?
ଇଏ ଗାଇସ୍ ଆଲାରାମ ଦେଉଛି, କାଲି ୟାର ଏକ୍ଜାମ୍। ଦେଖିପାରୁଛ ଗାଇସ୍, ଏକ୍ଜାମ୍ ପିଲା ଏମିତି ଦେଖା ହୁଅନ୍ତି, ମାନେ ଏକ୍ଜାମ୍ ପରଦିନ ଏକ୍ଜାମ୍। ଆସିଛି ଇଏ ଦୋକାନ କ'ଣ କୁରକୁରେ ନେବା ପାଇଁ। ଦେଖନ୍ତୁ ଗାଇସ୍, କୁରକୁରେ। ହଁ, ଆଉ କ'ଣ କହିଲେ? ହଁ, ପରଦିନ କହିଦେଲେ ବୋଲରେ। ତ ଗାଇସ୍, କାଲି ଏକ୍ଜାମ୍। ଦେଖନ୍ତୁ ଗାଇସ୍, ଏ ପିଲାର ଏଇ ଆଖି ଦେଖନ୍ତୁ ଗାଇସ୍, ଏଇ ବଡ଼
ये सब क्या देखना पड़ रहा है? अच्छा है मैं अंधा।
आंखें ये नहीं, ये गुलाबी आंखें। ତ ଗାଇସ୍ ଚାଲ ଠିକ୍ ଅଛି, ଆମ ପାର୍ସଲ ନେଇ ସାରିଲା ପରେ ଆମେ ବ୍ଲଗ୍ ଆଗକୁ କଣ୍ଟିନ୍ୟୁ କରିବା, ଠିକ୍ ଅଛି। ହଁ।
ପସ୍ ମାର।
ଦେଖନ୍ତୁ ଗାଇସ୍, ଇଏ ମୋ ହେଟର, ଭିଡ଼ିଓ ବନ୍ଦ କରିବା ପାଇଁ କହୁଛି। ହଉ ତାହେଲେ ଠିକ୍ ଅଛି, ଖାଇବା ଆସାର ମିଲ୍ ଆସାର, ତାପରେ ଯାଇକି ଆମେ ବ୍ଲଗ୍ ଆଗକୁ କଣ୍ଟିନ୍ୟୁ କରିବା।
ଆଣ୍ଡ ଷଣ୍ଢସ୍, ଆମେ ଏଇନା ନେଇକି ପଳାଇଲୁ ଆମର ଜିନିଷ ଆଣ୍ଡ ସିଏ ତାର ଜିନିଷ କୁରକୁରି ନେଇକି ଆଇଛି। ତ ଏଇନା ଆମେ ଯିବୁ ଘରେ ଯାଇ ଖାଇବୁ। ଦେଖିପାରୁଛ ଗାଇସ୍, କୁରକୁରିର ପ୍ରମୋସନ୍ ହେଉଛି। କୁରକୁରି ୱିଥ୍ କୁଇଜ୍, କେଉଁ ଫ୍ଲେଭର ଏଇଟା?
ଚିଲି ଚଟକା।
ଚିଲି ଚରକା ଫ୍ଲେଭରରେ ଆମେ ଏଇନା କୁରକୁରିର ପ୍ରମୋସନ୍ କରୁଛୁ ଗାଇସ୍, ଫ୍ରି ପ୍ରମୋସନ୍, ପଇସା ବି ଦେଇନି କୁରକୁରି।
କୁରକୁରେର ଟ୍ୟାଗ୍ କରିଦେବୁ।
କ'ଣ କୁରକୁରି ବାଲା ଗୋଟେ ଟ୍ୟାଗ୍ ହବ, ଆମର ଭ୍ୟୁ ବଢ଼ିବ। ତୁ କୁରକୁରି କହିବ କି ହେଇରେ ମୋ ନାଁ ୟୁଜ୍ କରୁଛି, ତାହେଲେ ରିପୋର୍ଟ ମାରିଦେବ, ମୋ ଚ୍ୟାନେଲ୍ ବ୍ୟାନ୍ ହେଇଯିବ। ତ ଗାଇସ୍ ଚାଲ, ଠିକ୍ ଅଛି। ଆଣ୍ଡ ଏଇନା ଆମେ ଯାଇକି ଘରେ ପହଞ୍ଚିକି, ତ ଆମେ ଏଇନା ଘରେ ପହଞ୍ଚିକି ବ୍ଲଗ୍ ଆଗକୁ କଣ୍ଟିନ୍ୟୁ କରିବା। ଠିକ୍ ଅଛି ଗାଇସ୍, ଚଲ।
ଶୁଣ, ଏବେ ଛୋଟକାଟିଆ ଚ୍ୟାନେଲକୁ କୁରକୁରେ ଅନେଇବ, ମୁତେ ବି ଅନେଇବନି।
ହଁ, ସେ କୁରକୁରେ ଜାଣିବାନି ତ ଆମର ବା ମୋ ସବୁ କୋଲାବରେସନ୍ ହବ, ଜାଣିପାରୁଛୁ ତ? ଆଉ କେଡ଼େ ବଡ଼ ୟୁଟ୍ୟୁବର ମୁଁ, ଅଭି ଓଡ଼ିଶା ବ୍ଲଗ୍, ଠିକ୍ ଜାଣିପାରୁଛୁ ତ? ଅଭି ଓଡ଼ିଶା ବ୍ଲଗ୍ ଭାଇ।
ଇଣ୍ଡିଆ ବ୍ଲଗ କାହିଁ କହିଲୁନି, ଓଡ଼ିଶା ବ୍ଲଗ କାହିଁ କହିଲୁ?
ଭାଇ, ଓଡ଼ିଶା ବ୍ଲଗ୍ ବା ଓଡ଼ିଶା କ୍ରିଏଟର ମାନେ ଓଡ଼ିଆ କ୍ରିଏଟର ନା।
ଓଡ଼ିଶା ଇଣ୍ଡିଆ ଭିତରେ ଆସେ ନା।
ହଁ, ତ ଗାଏସ୍, ଏଇନା ମୁଁ ଆଉ ଗୋଟେ ମୋ ସାଙ୍ଗ ଯାଉଛୁ ପାର୍କ। ଆଣ୍ଡ ଟିକେ କାଲି ତ ହେଉଛନ୍ତି ଆମ ଅଲଗା ପିଲାମାନଙ୍କ ଏକ୍ଜାମ୍, ତ ଆମେ ଟିକେ ଭାବିଲୁ ଚାଲ ଟିକେ ମସ୍ତି ଫସ୍ତି କରିଦେଇକି ପଳେଇ ଆସିବା। ଆଉ ଯେଉଁ ଆଗ ପିଲାଟା ସିଏ ତା ଫେସ୍ ରିଭିଲ୍ କରିବା ଚାହୁଁନି। ତ ଏଇନା ଆମେ ଯାଉଛୁ ପାର୍କ, ତ ପାର୍କ ଯାଇକି ପହଞ୍ଚିକି ବ୍ଲଗ୍ ଆଗକୁ କଣ୍ଟିନ୍ୟୁ କରିବା। ଆଣ୍ଡ ଯେଉଁ ଲାଷ୍ଟରେ ଯେଉଁ ଆମର କ'ଣ କହିଲେ ଗୋଟେ ପିଲା ପାଖକୁ ଯିବା, ଯିଏ କ'ଣ କରୁଛି, ପାଠ ପଢ଼ୁଛି କି ନାହିଁ, ଟିକେ ଦେଖିକି ସେଇଟାର କଣ୍ଟେଣ୍ଟ ଆମେ କ'ଣ କହିଲେ ସେଇଠିକି ଯାଇକି ବ୍ଲଗ୍ଟାକୁ ଏଣ୍ଡ କରିଦେବା। ଠିକ୍ ଅଛି ଗାଇସ୍? ତ ଏଇନା ଆମେ ଯାଉଛୁ ପାର୍କ, ତ ପାର୍କ ଯାଇକି ପହଞ୍ଚିକି ବ୍ଲଗ୍ ଆଗକୁ କଣ୍ଟିନ୍ୟୁ କରିବା। ଠିକ୍ ଅଛି ଗାଇସ୍? ଥକି ଯାଉଛି ଗାଇସ୍, ସେ ଚଲାଚଲି କମ୍ ହେଉଛି ତ ସେଇପାଇଁ ଟିକେ ଥକି ଯାଉଛି। ଆଉ କ'ଣ କରିବା ଗାଇସ୍, ପେଟ ବାହାରି ଯାଇ ଦେଖନ୍ତୁ ଗାଇସ୍, ପୁରା ଟାଣ ପେଟ। ତ ଗାଇସ୍ ଠିକ୍ ଅଛି, ଚାଲ ପାର୍କ ପହଞ୍ଚିକି ବ୍ଲଗ୍ ଆଗକୁ କଣ୍ଟିନ୍ୟୁ କରିବା। ଠିକ୍ ଅଛି ଗାଇସ୍, ଚାଲ। ତ ଗାଇସ୍, ଆମେମାନେ ଏଇନା ପହଞ୍ଚି ଯାଇଛୁ ପାର୍କରେ। ଆଣ୍ଡ ଦେଖିପାରୁଥିବେ ଗାଇସ୍, ଏଇଟା ହେଉଛି ଆମ ପାର୍କ। ଏଇଠି ବଢ଼ିଆ ପାର୍କଟା, ଏଇଟା ନାଁ ହେଉଛି ମୁଖାର୍ଜୀ ପାର୍କ। ଆଣ୍ଡ ଆସନ୍ତୁ ଏଇଠି ସକାଳେ ଭଲ, ଏଇଠି ଭଲ ଏକ୍ସରସାଇଜ୍ ବଗେରା ହୁଏ। ଆଣ୍ଡ ଏଇଠି ଭଲ ଇକ୍ୱିପମେଣ୍ଟ ବଗେରା ବି ଅଛି। ଆଣ୍ଡ ଦେଖିପାରୁଥିବେ ଏଇଠି ବଗେରା ବଗେରା ସବୁ ଦେଖିପାରୁଥିବେ, ବଢ଼ିଆ ଜାଗାଟା। ଆସନ୍ତୁ ଏଇଠି ତମେ ଫ୍ୟାମିଲି ସାଙ୍ଗରେ ସବୁ ଜାଗାରେ। ଦେଖନ୍ତୁ ଗାଇସ୍, ଟିକେ ବ୍ରାଇଟନେସ୍ କମେଇ ଦିଏ। ଏ ଦେଖନ୍ତୁ ମୁଖାର୍ଜୀ ପାର୍କ ଆସିଛୁ। ହଉ ଠିକ୍ ଅଛି, ଟିକେ ଏକ୍ସରସାଇଜ୍ ବଗେରା କରିକି ଆମେମାନେ ବାହାରିବୁ ଏଇନା ଏଇଠୁ। ଠିକ୍ ଅଛି ଗାଇସ୍, ପୁରା ଘାସରେ ପାଣି ହେଇଯାଇଛି, ଖସିବାର ଡର ଲାଗୁଛି। ଠିକ୍ ଅଛି ଗାଇସ୍, ଆଗେ ଟିକେ ଏକ୍ସରସାଇଜ୍ କରିକି ବାହାରିବା ଏଇଠୁ। ଚଲ ଠିକ୍ ଅଛି ଗାଇସ୍, ଆମେ ତ ଏଇନା ଯାଉଛୁ ଘରକୁ। ତ ଘରେ ପହଞ୍ଚିକି ବ୍ଲଗ୍ ଆଗକୁ କଣ୍ଟିନ୍ୟୁ କରିବା। ଦେଖନ୍ତୁ ଗାଇସ୍, ୟା ଉପର। ଆଣ୍ଡ ଚାଲ ଠିକ୍ ଅଛି। ମୋ ସାଙ୍ଗଟା ତ ପୁରା ଦୌଡ଼ି ଦୌଡ଼ି ପଳେଇଲାଣି, ତାର ଲେଟ୍ ହେଲାଣି ବୋଲିକି। ଠିକ୍ ଅଛି ଗାଇସ୍, ତ ଚାଲ ଠିକ୍ ଅଛି, ଘରେ ପହଞ୍ଚିକି ଆଗକୁ ବ୍ଲଗ୍ କଣ୍ଟିନ୍ୟୁ କରିବା। ସିଢ଼ି ଗୁଡ଼ା ବହୁତ ଅଛି ଗାଇସ୍। ଚଲ ଠିକ୍ ଅଛି, ଘରେ ପହଞ୍ଚିକି ଆଗକୁ ବ୍ଲଗ୍ କଣ୍ଟିନ୍ୟୁ କରିବା। ତ ଗାଏସ୍, ଏଇନା ମୁଁ ଆସିକି ମୁଁ ଏଇନା ସାଙ୍ଗ ଘରେ ବସି ପଡ଼ିଛି। ସେ ସାଙ୍ଗ ମୋର ଫେସ୍ ରିଭିଲ୍ କରିବା ମାନୁନି, ଫେସ୍ ରିଭିଲ୍ କରିବି ମନା କରୁଛି ଗାଏସ୍। ତ ଠିକ୍ ଅଛି, ତାକୁ ଆଇନାରେ ଦେଖେଇଦେବା ବୋଲି ଭାବୁଛି। ତ ଗାଏସ୍ ଠିକ୍ ଅଛି। ତ କାଲି ତ ଆପଣମାନେ ଯେମିତି ଜାଣିଛନ୍ତି କି କାଲି ହେଉଛି ଆମ ବୋର୍ଡ଼ ଏକ୍ଜାମ୍। କାଲି ମୋର ତ ନାହିଁ, ମୋର 26 ଅଛି। ତ କାଲି ବୋର୍ଡ଼ ଏକ୍ଜାମ୍ରେ ପିଲାମାନେ କେମିତି କ'ଣ ପାଠ ପଢ଼ୁଛନ୍ତି, କ'ଣ କରୁଛନ୍ତି, କିଏ ସାର୍ ପିଲାଟା ମୋତେ ମେସେଜ୍ କରୁଛି, ସାର୍ଙ୍କୁ ପଚାରିବ ଆମର ଟାଇମ୍ ଟେବୁଲ୍ କେତେବେଳେ। ବାଡ଼େଇବି ଏମାନଙ୍କୁ, ଖାଲି ବାଡ଼େଇବାକୁ ଇଚ୍ଛା ହେଉଛି ଜାଣିଛୁ। ଏଇସବୁ ହେଉଛି ଟପରର ମାନେ ସାର୍ଙ୍କୁ ଚାଟିଆ ବାଲା ପିଲା। କ'ଣ କହିବାକୁ ଛାଡ଼, ଆମେ ଫ୍ୟାମିଲି ଫ୍ରେଣ୍ଡଲି କଣ୍ଟେଣ୍ଟ ବନାଉଛୁ, ତ ଆମେ କେବେ ଭାଷାକୁ ପ୍ରମୋଟ୍ କରିବା ଚାହୁଁନୁ। ଆଣ୍ଡ ଭଲ ପିଲା ଗୋଟେ ଆମେ ଏକ୍ଜାମ୍ର ମାନେ ଆମେ ଭଲ ପିଲା। ତ ଗାଏସ୍, ଏଇନା ଆମେ ଦେଖିବା, କାଲି ହେଉଛି ଏକ୍ଜାମ୍। ତ ମୋତେ ଗୋଟେ ପିଲା ତ ଏଇନା ମେସେଜ୍ କରିଥିଲା, ତ ତାକୁ ଛାଡ଼ ମାନେ ମାର ତାକୁ। ତ ଏଇନା ଆମ ପିଲାମାନଙ୍କୁ ଫୋନ୍ କରିବା କେମିତି କିଏ ପାଠ ପଢ଼ୁଛି। ମୋ ପିମ୍ପଲଟା ବେଶୀ ଫାଟି ଯାଇଛି। ତ ପିଲାମାନଙ୍କୁ ଆମେ ଫୋନ୍ କରିବା କିଏ କେମିତି କ'ଣ ପାଠ ପଢ଼ୁଛି। ତ କ୍ୟାମେରା। ତ ଗାଏସ୍ ଚାଲ, ଫାଷ୍ଟ ପିଲାଙ୍କୁ ଆମେ ଫୋନ୍ କରିବା, ଦେଖିବା କିଏ କ'ଣ କହୁଛନ୍ତି କ'ଣ ନାହିଁ। ଠିକ୍ ଅଛି ଗାଏସ୍, ଚାଲ ଶୁଣ, ମୋବାଇଲଟା ଦେଖାଉନି। ହଁ ଦେଖନ୍ତୁ ଗାଏସ୍, ଇଏ ହେଲା ମୋ ବ୍ଲଗିଂ ଫୋନ୍, ଏଇଟା ମୋ ସାଙ୍ଗ ଫୋନ୍ଟା। ସାଙ୍ଗ ଫୋନ୍ର କ୍ୟାମେରାଟା ବେଶୀ ଭଲ ବୋଲି ମୋ ଟିକେ ମୁହଁଟା ଚୋଚା ଲାଗିବା ଭଳିଆ ବେଶୀ ଦେଖାଉଛି। ଦେଖନ୍ତୁ ଗାଏସ୍ ନିଶ। ତ ଗାଏସ୍ ଚାଲ, ୟାକୁ ଫୋନ୍ କରିଛି, ଉଠେଇ ବୋଲି ତ ଲାଗୁନି ଉଠିଲା ଭଳିଆ। କାଲି ଏକ୍ଜାମ୍ ମୋତେ କାଇଁ ଲାଗୁ କାଟିଦେଲା, ମୁଁ ଜାଣିଛି ସବୁ କାଲି ଏକ୍ଜାମ୍ ୟାର। ତ ଠିକ୍ ଅଛି, ତ ଏଇଆ ହେଉଛି ଗାଏସ୍, ଏଇନା ମୁଁ ଆସିଯାଇଛି, ପହଞ୍ଚି ଯାଇଛି ମୋ ସାଙ୍ଗ ଘରକୁ, ତାକୁ ପଚାରିବା ପାଇଁ କି କାଲି ତ ଆମର ଜାଣିଥିବେ କାଲି ଆମର ହେଉଛି ଏକ୍ଜାମ୍। ତ ଆମର ନାହିଁ, ମୋ ସେ ସାଙ୍ଗଟାର ଏକ୍ଜାମ୍। ସାଙ୍ଗ ବି ଆସିଗଲା, ଏଇ ଦେଖିପାରୁଛ ଗାଏସ୍, ସେପଟେ ଚାଲି ଚାଲି ଯାଉଛି। ତ ଗାଏସ୍, ତାର ପଚରା ପଚରି କରିବା କେମିତି କ'ଣ ତାର ଏକ୍ଜାମ୍ ପାଇଁ ତାର ପ୍ରିପାରେସନ୍ ଚାଲିଛି।
ପୁଣି ବ୍ଲଗ୍ ଅନ୍ କରିଦେଇଛି।
ହଁ, ବ୍ଲଗ୍ ଅନ୍ ଅଛି। କ'ଣ କହିଲି କହିଲୁ ଆମର ସବୁ ଭଲ ତ? ଆରେ କ'ଣ କହିଲୁ, ତୋର ଏକ୍ଜାମ୍ ବିଷୟରେ କେମିତି କ'ଣ ସବୁ ଡିସ୍କସନ୍ କର।
କେମିତି କ'ଣ ସବୁ ତୋର କେମିତି କ'ଣ ଫାଟୁଛି?
25 ତାରିଖ ଦିନ କହିବି।
25 ତାରିଖ ଦିନ କହିବ। ଗାଏସ୍, 26ରେ ମୋ ଏକ୍ଜାମ୍, ତ ଇଏ କହୁଛି 25 ତାରିଖ ଦିନ ଏମିତିଆ ବ୍ଲଗ୍ ଆଉଥରେ କରିବି, ତା ସେ କହିବ। କହ ବେ, ସେ ତୋ ଇଣ୍ଟରଭ୍ୟୁ ନେଉଛି ମୁଁ, କହ। କହ।
କ'ଣ କହିବି?
କ'ଣ କେମିତି ତୋର ସବୁ ଏକ୍ଜାମ୍, କ'ଣ କିଛି ଡିସ୍କସନ୍ କରୁନୁ କ'ଣ?
ଏକ୍ଜାମ୍ ଦେବି ସେଇଭଳିଆ ଆଉ।
ଆଚ୍ଛା, ଆଉ କିଛି ଆମର ଗାଇସ୍ ମାନଙ୍କୁ କିଛି କହିବାକୁ ଚାହୁଁଛି, ଗାଇସ୍ ଆଉ ସଣ୍ଡର୍ସ ମାନଙ୍କୁ?
Unsubscribe him.
ଗାଇସ୍, ଇଏ ହେଟର, ମୋର ହେଟର ଇଏ ଯା। ହଁ, ହେଟର ମାନେ ଏମିତି ଦେଖାହୁଅନ୍ତି ଗାଇସ୍, ଦେଖନ୍ତୁ। ହଉ ତ ଗାଇସ୍, ତ ମୁଁ ଏଇଠି ମୋ ବ୍ଲଗ୍ଟାକୁ ଏଣ୍ଡ କରିବାକୁ ଚାହୁଁଥିଲି। ଇଏ ଦେଖନ୍ତୁ ଗାଇସ୍, ପିଲା ପଳଉଛି ନା କ'ଣ କରୁଛି। ତ ଗାଇସ୍, ଏଇଠି ମୁଁ ବ୍ଲଗ୍ଟାକୁ ମୋର ଏଣ୍ଡ କରିବାକୁ ଚାହୁଁଥିଲି। ଆଣ୍ଡ ଯଦି ଆପଣ ମୋ ଭିଡ଼ିଓ ଯଦି ଭଲ ଲାଗିଥିବ, ତ ଟିକେ ଲାଇଟ୍କୁ ପଳେଇ ଆସେ। ଯଦି ଆପଣ ମୋ ଭିଡ଼ିଓ ଭଲ ଲାଗିଥିବ, ତାହେଲେ
ଲାଇକ୍, ସେୟାର, ସବସ୍କ୍ରାଇବ୍
କରିବେ ଆଉ ସପୋର୍ଟ ଦେଖିବେ, ଆଉ କ'ଣ କହିବେ?
ରିପୋର୍ଟ ବି କରିଦେବେ।
ଗାଇସ୍, ଇଏ ହେଲା ମୋ ହେଟର, କୁଆଡ଼େ ହେଲା ହେଟର? ତ ୟା କଥା ଜମା ଶୁଣନ୍ତୁନି, ଖାଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କଥା ଶୁଣିବେ, ଆଉ କିଛି ନାହିଁ। ତ ଗାଇସ୍, ଏତିକି ମୁଁ ଏଣ୍ଡ କରୁଛି ଆଣ୍ଡ ବାଏ ବାଏ, ଦେଖା ହେବ ନେକ୍ସଟ ବ୍ଲଗ୍ରେ।